ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ବଡ଼ମ୍ବା ଉପାନ୍ତ ଜଙ୍ଗଲ ତଟବର୍ତ୍ତୀ ଅଞ୍ଚଳରେ ହାତୀ ଉପଦ୍ରବ। ବଡ଼ମ୍ବା ରେଞ୍ଜର ଉପାନ୍ତରେ ହାତୀ ଉପଦ୍ରବରେ ଚାଷୀ ହତାଶ। ବଡ଼ମ୍ବାର ଉପାନ୍ତ ଅଞ୍ଚଳ ତଥା ଜଙ୍ଗଲ ତଟବର୍ତ୍ତୀ ଅଞ୍ଚଳରେ ଚାଷୀ ଚାଷ କରିଥିବା ବର୍ଷକର ଧାନ ଫସଲ ପ୍ରତ୍ୟେକ ଦିନ ନଷ୍ଟ କରୁଛନ୍ତି ହାତୀପଲ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ବନ ବିଭାଗ।
ଘର ବାରିମୂଳୁ, ପ୍ରମୋଦ ପ୍ରଧାନ ଆଜ୍ଞା। ବିଲ କରିଥିଲି, 5 ଏକର ଜମି ଚାଷ କରିଥିଲି, ଟଙ୍କା 40-50 ହଜାର ଖର୍ଚ୍ଚ କରି। ବର୍ତ୍ତମାନ ହାତୀ ଖାଉଛି। ଆଉ ରେଞ୍ଜର ଫରେଷ୍ଟ ବାବୁ କହିଲେ, ଫୋନ୍ ଆସିଲେ ବନ୍ଧରେ ଦେଖିଲେ, ହାତୀ ଦେଖିଲେ, ହାତୀ ଦେଖି ଗଲେ। କହିଲେ ଯଦି ହାତୀ ଆସିବେ ତ ଆମକୁ ଫୋନ୍ କର ରାତି 12ଟା। ରାତି 12ଟା ହାତୀ ଆଇଲା ବେଳକୁ ଆମେ ଫୋନ୍ କଲୁ। ଫୋନ୍ କଲା ବେଳକୁ ସୁଇଚ୍ ଅଫ୍ ହେଲା ଆଜ୍ଞା, କେହି ଉଠିଲେନି। ହାତୀକି ଟିଣ ବାଡ଼ି ହୋ ଧୋ କଲୁ, ଶେଷରେ ହାତୀ ଉଠିଲେ। ତା ପଛକୁ ଆଇଲୁ ତ ସେ ହୁଙ୍କାଲେ, ପିଙ୍କାର ଫିଙ୍କାର କଲେ। ଆମେ ଡରିକି ରହିଲୁ। ମୁଣ୍ଡିଆ ମାରିକି ହଜାର ମୁଣ୍ଡିଆ ମାରିଲୁ, ତଳେ ପାଣି ପଡ଼ି ଶୋଇ ପଡ଼ିଲୁ। ସେ ତ ଶୁଣିଲେନି। 4ଟା 5ଟା ଗିଆର ଯେଉଁ ଗିଆର ସବୁ ଯାକ ଦଳା ଧସା କରିକି ସବୁ ଯାକ ଖାଇଲେ। ଶେଷରେ ଆମେ ମୁଣ୍ଡିଆ ମାରିକି ସରିଲୁ। ଯଦି ନ ହେବ, ଆପଣମାନେ ଯଦି ନ ଆସିବେ ଆଉ କ'ଣ କରିବୁ? ସକାଳୁ ଆଇଲୁ, ସକାଳୁ ଗଲୁ, ଅଫିସକୁ ନାହିଁ। ସେଠୁ ଦେଖିଲା ବେଳକୁ ଅଫିସ ବନ୍ଦ। ସେଠୁ ଫେର ଆସିକି ମୁଣ୍ଡିଆ ମାରିଲୁ, ମୁଣ୍ଡିଆ ରହିଲୁ ଆଉ ରହିଲୁ। ଯଦି ନ ହେବ, ଆପଣ ସରକାର କରି ଆସି ନ ବୁଝିବେ, ଆଉ ବର୍ତ୍ତମାନ ଆମେ ଏଠି ଆଉ କ'ଣ କରିବୁ? ଜୀବନ ହାରିବୁ, ଆତ୍ମହତ୍ୟା କରି ମରିବୁ ଆଉ କ'ଣ? ନହେଲେ ହାତୀ ଖୋଜି ହାତୀକି ହାତୀ ଶୋଇବୁ, ସେ ହାତୀ କୁଦିବ ଆଉ କ'ଣ? ଆଉ କ'ଣ କରିବୁ? ଆମର ଯେତିକି ବିଚାର ଆପଣ ଯଦି କରିବେ, ନହେଲେ ନାହିଁ। ଆଉ ଯଦି ସରକାର ଆଇନ ଯାହା ଥିବ କରିବେ, ନହେଲେ ଆମେ ସରକାର ଗଭର୍ଣ୍ଣମେଣ୍ଟ ନିୟମ ଚାଲିବୁ ଆଉ କ'ଣ? ନହେଲେ ସରକାର ଯାଇକି ରାସ୍ତାରେ ମୁଣ୍ଡ ଦେଖି ମରିବୁ, ଆଉ କ'ଣ କରିବୁ?
ବଡ଼ମ୍ବା ନରସିଂହପୁରର ଜଙ୍ଗଲ ତଟବର୍ତ୍ତୀ ଅଞ୍ଚଳରେ ବିଶେଷ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। କ୍ଷେତରେ ବର୍ଷ ତମାମ ଅନେକ ପରିଶ୍ରମ କରି ଚାଷୀ ଫଳାଇଥିବା ସୁନାର ଫସଲକୁ ହାତୀ ନିମିଷକେ ଦଳି ନଷ୍ଟ କରୁଛି। ହାତୀ ଦାଉରୁ ଫସଲକୁ ସୁରକ୍ଷା ଦେବାକୁ କେତେବେଳେ ମଞ୍ଚାରେ ତ ଆଉ କେତେବେଳେ ଗଛ ଉପରେ ରାତି କାଟୁଛି ଚାଷୀ। ରାତି ଅନିଦ୍ରା ହୋଇ ନିଜ କ୍ଷେତକୁ ଚାହିଁ ବସିଛି ଚାଷୀ। ହୋ ହାଲ୍ଲା ପରେ ବି କିଏ କିଏ ରାତି ଅଧରେ ନିଆଁ ହୁଳା ଧରି ବନ୍ୟଜନ୍ତୁକୁ ଘଉଡ଼ାଉଛି। କଟକ ବଡ଼ମ୍ବା ଫରେଷ୍ଟ ଡିଭିଜନ ଅଧୀନରେ ଥିବା କସିକିଆରୀ, ବାରିମୂଳ, ଧନାପଲ୍ଲୀ, କୋଟପଲା, ବଡ଼ମ୍ବା ନିଜଗଡ଼, ଯୋଡ଼ାମ୍ବ, ବାଣପୁର, ମାଳତୀ, ଖାରଡ଼, ଜାନିପତର, କଟରାପାଳ, ବରପଲ୍ଲୀ, କରଡ଼ା ଅଞ୍ଚଳରେ ସଞ୍ଜ ନଇଁବା ପରେ 22 ଟିକିଆ ହାତୀପଲ ଜଙ୍ଗଲରୁ ବାହାରି ଚାଷ ଜମି ମୁହାଁ ହେଉଛନ୍ତି। ଜମିରେ ପଶି ଧାନ, ପରିବା ଖାଇବା ସହିତ ଅଧିକାଂଶ ଫସଲ ପାଦରେ ଦଳି ନଷ୍ଟ କରୁଛନ୍ତି। ସେହିପରି ଏହିସବୁ ଅଞ୍ଚଳରେ ବାସ କରୁଥିବା ଚାଷୀମାନେ କିଏ ଧାନ କ୍ଷେତ ସଞ୍ଜରୁ ସକାଳ ଜଗିବାକୁ ଯାଉଛି ତ ଆଉ କାହାର ରାତି ହେଲେ ଲୋକଙ୍କ ତାଟି କବାଟ ପଡ଼ୁଛି। ଗରିବ ଚାଷୀମାନେ ତାଙ୍କ ଧାନ ଓ ପନିପରିବା ଚାଷକୁ ହାତୀ ଦାଉରୁ ସୁରକ୍ଷା ଦେବା ପାଇଁ ରାତି ଉଜାଗର ରହୁଛନ୍ତି।
ଆଜ୍ଞା, ଗାର୍ଡ଼କୁ କହିଲୁ, ସିଏ ବର୍ତ୍ତମାନ ଆସିଲେନି। ରେଞ୍ଜରକୁ କହିଲୁ, ରେଞ୍ଜର ବର୍ତ୍ତମାନ କହିଲେ ବର୍ତ୍ତମାନ ତୁମେ ଯା, ମୁଁ କାଲି ଆସିବି। ବର୍ତ୍ତମାନ ସିଏ ବି ଆଇଲେନି। ଫରେଷ୍ଟ ବର୍ତ୍ତମାନ ଗଲୁ ଅଫିସ, ତିନି ଥର ଗଲୁ, ଫରେଷ୍ଟ ବର୍ତ୍ତମାନ ଭେଟ ପାଉନି।
ଆଉ କାହାକୁ କହିଛ?
ଆଉ ବର୍ତ୍ତମାନ ୱାଚମାନଙ୍କୁ କହିଲୁ, ସିଏ କହିଲେ ବର୍ତ୍ତମାନ ତମେ ଇଏ ରେଞ୍ଜର ବାବୁ ଫୋନ୍ କର। ବର୍ତ୍ତମାନ ରେଞ୍ଜର ବର୍ତ୍ତମାନ ଫୋନ୍ ଉଠାଉନାହାନ୍ତି। ରେଞ୍ଜର ବାବୁ ଗାଡ଼ି ଆଣିକି ଆଇଥିଲେ ରାତି 7ଟା ବେଳକୁ। ତାଙ୍କୁ କହିଲୁ ନା ହାତୀ ଆଇଲା ଆମକୁ ଡାକିବ। ଆମେ ଆଇଲା ବେଳକୁ ବିଲରେ ହାତୀ ଖାଇସାରିଲାଣି।
କୃଷ୍ଣ ପ୍ରଧାନ, ସାମାଜିକ କର୍ମୀ।
କ'ଣ କହିବେ, ଯେଉଁ ଚାଷୀମାନେ ଏଠି ହତାଶ ହୋଇ ପଡ଼ୁଛନ୍ତି?
ଚାଷୀମାନେ ହତାଶ ହେବାଟା ସ୍ୱାଭାବିକ, କାରଣ ଏମାନେ କର୍ଜ ଋଣ କରିକି କ୍ଷେତ କରିଛନ୍ତି। ହାତୀ ଭାର ଦଳିଲା ପରେ ସେମାନେ ସେତେବେଳେ ବନ କର୍ମଚାରୀ କହୁଛନ୍ତି, ରେଞ୍ଜରଠୁ ଧରିକି ଡିଏଫ୍ଓ ବା ଫରେଷ୍ଟର ସେ ପର୍ଯ୍ୟନ୍ତ କହୁଛନ୍ତି, ସମସ୍ତେ କେହି ଗୁରୁତ୍ୱ ଦେଉନାହାନ୍ତି ଏମାନଙ୍କ କଥାକୁ। ସେ ତା ପାଖକୁ ସେ ପଠାଇ ଦେଉଛନ୍ତି। ମାନେ କେତେ କୁଆଡ଼େ ଦୌଡ଼ିବେ, କ'ଣ କରିବେ? ତେଣୁ କମ୍ ସେ କମ୍ ତାଙ୍କର ଯେଉଁ କ୍ଷତି ଆକଳନ କରିକି ତାଙ୍କୁ କ୍ଷତିପୂରଣ ଯୋଗାଇ ଦେଲେ ଅନ୍ତତଃ ପକ୍ଷେ କିଛିଟା ତାଙ୍କର ଭରଣ ହେଇଯିବ ନା। ସବୁ ତ ଦେଇପାରିବେନି, ସମୁଦ୍ର ଶଙ୍ଖ ଭଳିଆ ଦେବେ, ସେତିକି ବି ଦିଅନ୍ତୁ। ସେତିକି ବି ଦେବା ପାଇଁ ସେମାନେ ଅକ୍ଷମ ବା ଖେଳୁଛନ୍ତି, ବିଭିନ୍ନ ପ୍ରକାର ଚାଲ କରୁଛନ୍ତି। ହଁ, ତୁରନ୍ତ ତାଙ୍କର ଆକଳନ କରି କ୍ଷତିପୂରଣ ଦାବି ହେଉଛି।
ପିତାସ ପ୍ରଧାନ, ଘର ବାରିମୂଳୁ। ହାତୀ ଖାଇ ବର୍ତ୍ତମାନ ଦିନ ରାତି 24 ଘଣ୍ଟା ପଡ଼ି ଅଛି। ହାତୀ ବର୍ତ୍ତମାନ ଘୋଡ଼ିଲେ ଯାଉନାହାନ୍ତି। ରେଞ୍ଜର ପାଖକୁ ଗଲୁ, ସେ ବର୍ତ୍ତମାନ ଆସି ଶୁଣିଲେନି। ଫରେଷ୍ଟ ପାଖକୁ ଗଲା, ସେ ଜାପି। ବର୍ତ୍ତମାନ ଡିଏଫ୍ ପାଖକୁ ଗଲୁ, ସେ ରେଞ୍ଜର ବୁଝେ। ରେଞ୍ଜର ବାବୁ ଆସିଲେ, ତାଙ୍କୁ ଡାକି ଯାଇ ମୁଁ ତାଙ୍କ ଗାଡ଼ିରେ ଆସିଲି। ବର୍ତ୍ତମାନ ଗୋଜାପଠାରେ ରହିଲି। ବିଲ ଠିକି କହିଲେ ଯା, ଆଉ ହାତୀ ଆସିଲେ ଫୋନ୍ କରିବ। ଆଜ୍ଞା, ଆସିଲା ବେଳକୁ ବିଲରେ ହାତୀ ବର୍ତ୍ତମାନ 5ଟା ପଶି ଯାଇଛନ୍ତି। ଆସିକି ପୁରା ଧଳା ଧଳା କରିଛନ୍ତି। ଗରିବ ଲୋକ, ଆଉ କ'ଣ ଆଜ୍ଞା କରିବୁ?
କେତେ ଏକର?
ସାର୍, 5 ଏକର ଖଣ୍ଡେ ଖାଇଯାଇଛି।
ଆଉ କାହାର କାହାର ଖାଇଛି?
ସାର୍, ଆଉ ପ୍ରମୋଦ ପ୍ରଧାନ ଖାଇଛି, ପ୍ରଫୁଲ୍ଲ ପ୍ରଧାନ ଖାଇଛି, ସବର୍ଣ୍ଣ ପ୍ରଧାନ ଖାଇଛି, ଟୁକୁ ପ୍ରଧାନ ଖାଇଛି, ଗୋବିନ୍ଦ ପ୍ରଧାନ ଖାଇଛି ଆଜ୍ଞା। ସମସ୍ତେ ଏମିତି ଖାଇଛି। ସାର୍, 5 ଏକର, 5 ଏକର ପୁରା ନଷ୍ଟ, ଦଳିକି ପୁରା ନଷ୍ଟ କରିଦେଇଛି। ଆଉ କିଛି ନାହିଁ। ଗରିବ ଲୋକ, ଆଉ କ'ଣ କରିବୁ ବର୍ତ୍ତମାନ? ଆଉ କ'ଣ କରିବୁ? ସାହାଯ୍ୟ କିଛି ମିଳୁନି ଆଉ। ବିଲକୁଲ ଭରସା ବାଲା ଆସୁନାହାନ୍ତି। କ'ଣ କରିବୁ? ଡାକି ଡାକି ଶୁଣୁନାହାନ୍ତି। ବାଣ ନାହିଁ, ଫାଣ ନାହିଁ, କିଛି ନାହିଁ। ଖାଲି କଥା କହୁଛନ୍ତି, କିଛି ମୂଲ୍ୟ ନାହିଁ। ୱାଚମାନ ସିଏ ଶୁଣୁନାହାନ୍ତି।
ଅଫିସ ଖୋଲା ହଉନି?
ଖୋଲା ହଉନି ଆଉ ଆଜ୍ଞା।
ଜଙ୍ଗଲ ବିଭାଗ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଥିଲେ ସୁଦ୍ଧା ହାତୀ ଘଉଡ଼ାଇବାରେ ସକ୍ଷମ ହୋଇପାରୁନଥିବା କହି ଦୁଃଖ ପ୍ରକାଶ କରିଛନ୍ତି ଚାଷୀ। ଫଳରେ ଆଜକୁ 12 ଦିନ ହେଲାଣି ଅଞ୍ଚଳବାସୀ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି। ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କର ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଶୁଣୁନଥିବା ବେଳେ ବଡ଼ମ୍ବା ରେଞ୍ଜ ଅଫିସ ସମ୍ମୁଖରେ ଗଣଧାରଣା ଦେବା ପାଇଁ ଚାଷୀ ଏକଜୁଟ ହେଲେଣି। ବଡ଼ମ୍ବା ବନାଞ୍ଚଳର ଚାରିଟି ଫରେଷ୍ଟ ଡିଭିଜନରେ ହାତୀ ଉପଦ୍ରବ ପ୍ରତ୍ୟେକ ଦିନ କରୁଛନ୍ତି। ହଠାତ୍ ହାତୀପଲ ମାଡ଼ି ଆସି ଚାଷୀଙ୍କ ଏକର ଏକର ଧାନ ଫସଲ ମାରି ନଷ୍ଟ କରିଦେଉଛନ୍ତି। ହାତୀପଲକୁ ଚାଷୀ ବାରମ୍ବାର ଘଉଡ଼ାଇଥିଲେ ମଧ୍ୟ ସେଠାରୁ ସେମାନେ ଯାଉନାହାନ୍ତି। ଫଳରେ ଅଧା ଧାନ ହାତୀ ଖୋଜରେ ଉଜୁଡ଼ି ଯାଉଥିବାରୁ ଚାଷୀ ବହୁତ କ୍ଷତି ସହୁଛି। ତେଣୁ ବାଧ୍ୟ ହୋଇ କିଛି ଅମଳ ଆଶାରେ ଅଧା ପାଚିଲା ଧାନକୁ କାଟି ଚାଷୀ କାଟିବାରେ ଲାଗିଛି। ଏପରିକି ନଷ୍ଟ ହୋଇଥିବା ଧାନ ଫସଲର ଉଚିତ କ୍ଷତିପୂରଣ ଦିଆଯାଉନଥିବାରୁ ଚାଷୀର ଚିନ୍ତା ବଢ଼ିଯାଇଛି। ତେବେ ପରିସ୍ଥିତି ଉପରେ ବନ ବିଭାଗକୁ ବାରମ୍ବାର ସ୍ଥାନୀୟ ଚାଷୀ ଅଭିଯୋଗ କଲେ ମଧ୍ୟ ଉଚିତ ସମୟରେ ଫୋନ୍ ନ ଉଠାଇବା ଏବଂ ହାତୀ ଘଉଡ଼ାଇବା ପାଇଁ ଆସୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦିଆଯିବାକୁ ବାରମ୍ବାର ଫରେଷ୍ଟ ଅଫିସକୁ ଚାଷୀମାନେ ଯାଉଥିଲେ ମଧ୍ୟ ଅଫିସରେ କର୍ମଚାରୀ ରହୁଥିବା ବେଳେ ଦିନରାତି ଅଫିସରେ ତାଲା ଝୁଲୁଥିବାର ନଜର ଆସିଛି। ଏବେ ସଠିକ୍ କ୍ଷୟକ୍ଷତି ଆକଳନ କରି ଚାଷୀକୁ କ୍ଷତିପୂରଣ ଦେବାକୁ ଚାଷୀ ମହଲରେ ଦାବି ହେଉଛି।
ଆପଣଙ୍କ ନାଁଟା?
ବିବେକାନନ୍ଦ ଜାନି।
କ'ଣ ଏଠି ଡ୍ୟୁଟି କରୁଛନ୍ତି?
ମାଣିଆବନ୍ଧ ସେକ୍ସନରେ ଆଉ।
ଆପଣଙ୍କର ଏଠି ଉଜାପଡ଼ା ଆଉ ବିଭିନ୍ନ ଅଞ୍ଚଳରେ ହାତୀ ଉପଦ୍ରବ ହେଇଛି, ଚାଷୀମାନେ ହତାଶ ହୋଇଛନ୍ତି। ଆପଣ ସେଠିକି ଡାକିଲେ ମଧ୍ୟ
ଏବେ ମୁଁ 4 ଦିନ ହେଲା ଜଏନ୍ କରିଛି। ଆଉ ଯେଉଁଠୁ 4 ଦିନ ଭିତରେ ରାତିରେ ଯେଉଁଠୁ ଡାକିଲେ ଆମେ ଗାଡ଼ି ନେଇକି ସେଠି ପହଞ୍ଚୁଛୁ।
ଏଠି ମନେକର
ସେଇଟା ତାଙ୍କୁ ବି କୁହାହେଉଛି ଯେ ତୁମେ ଅନୁକମ୍ପାରେ ତୁମକୁ ସାହାଯ୍ୟ ମିଳିବ, ତୁମେ ଆଧାର କାର୍ଡ଼, ପାସବୁକ୍ ଆଉ ଇଏ ଆପ୍ଲିକେସନ୍ ପଟ୍ଟାର ଦେଲେ ଆମେ ସେଇଟା ସରକାରଙ୍କ ତରଫରୁ ଅନୁକମ୍ପାରେ ସେଇଟା ମିଳୁଛି ଆଉ।
ତେବେ ବନ ବିଭାଗ କେବେ ଏହି ଚାଷୀମାନଙ୍କର ଦୁଃଖ ଶୁଣୁଛି ଓ କ୍ଷତିପୂରଣ ପାଇବା ବ୍ୟବସ୍ଥା କରୁଛି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।